ବାହାରି ଗଲୁ, ଏବେ ମାଉସୀ ଘରକୁ ଯାଉଛୁ, କାହିଁକିନା ଆମେ ତାପରେ ଘରକୁ ପଳେଇବୁ। ସେଇଥିପାଇଁ ଆମ ଷ୍ଟପେଜ ହେଉଛି ମାଉସୀ ଘର।
କହୁଛନ୍ତି ମାନୁ ଭାଗବତ। ମମି, ଆମେ ଯାଉଛୁ। ଆଇ ଯାଉଛି ହେଲା। କ'ଣ କହିବା ପାଇଁ ଚାହୁଁଛୁ କହ। କେବେ ଯିବୁ ଭୁବନେଶ୍ୱର? ହରି ବାବୁ ପୁଣି କେବେ ଟେଷ୍ଟି ଟେଷ୍ଟି ଖାନା ବନେଇକି ଦେବ? ଦେଖିବା, ଆଇଲେ ଯେବେ ଆସିବ।
ହରି ଯୋଉଦିନ ମୋ ପାଖକୁ ଯିବ ଭୁବନେଶ୍ୱର, ମୁଁ କିଛି ରୋଷେଇ କରିବିନି, ସବୁ କହିବି ହରିକି କର ଖାଇବୁ ଖାଲି। ଭାଉଜ ବ୍ୟାଗଟା କାଇଁ ଆଣିଲ?
ଭାଉଜ ବ୍ୟାଗ କିଛି ନେବା ଦରକାର ନାହିଁ। କାନ୍ଦି ପକେଇଲାଣି, ଲୁହ ପୁରା ସର ସର ହେଇଗଲାଣି।
ନାଇଁ, ଘିଞ୍ଚି ନେବି ହେରା ଅଲଗା, ତା ଯୋଉ ରସ ଲାଗିଲେ ପୁଣି ପାଚିବ।
ଏଇ ଦେଖ।
ଏ ଆର କଟା ଦେଖ, ଆର କଟା।
ମୋର ତ ବହୁତ ଲେଟ୍ରେ ପାଚିଲା, ତମର ତ ଜଲ୍ଦି ପାଚିଗଲା ଭାଇ।
ତମର ନହେଲେ ମୋର। ମୁଁ ଦାଢ଼ିରୁ ଧରିକି ନିଶରୁ ଧରିକି ସବୁ ପାଚି ଯାଇଛି।
ହଁ, ଏବେ ସିନା ପାଚିଗଲାଣି।
ସିଆଡ଼େ କଣ କରୁଛି ଦେଖାଯାଉଛି ନା ତମକୁ?
କାର ଚାବିଟା ଧରିକି ଟିକ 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 କରୁଛି।
ଗିଟାର ଭାବିକି ସେ ଗିଟାର ପଛେ ଚାଲିଛି ଏଥିରେ।
ଆମେ ଏମାନେ ପାଚିଲା ଚୁଟି ଦେଖୁଛନ୍ତି।
ଟିଂ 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 ଟିଂ।
ଏବେ ଯାଏଁ ମୋର ପାଚିଲା ଚୁଟି ମୁଁ ବି ନିଜେ ଗୋଟେ ଦେଖିନଥିଲି।
କଣ ପାନି? ପାଣିଟା।
ବାଇ କରିଦେ।
ବାଏ।
Take care.
Bye.
High bye ମାର।
ନାନୀକୁ ହାତରେ କିସ୍ ଦେଇଦିଅ।
ତମ ହାତ ଦେଖ।
ନନା ସାଙ୍ଗେ ଯିବ କହିଦିଅ। ଏଇଆଡ଼େ ନାନୀଙ୍କୁ କୁହ।
କମ ବାର୍ଥଡେରେ। ଭାଇ ଭଉଣୀ ବା ଦୁଇ ଭାଇ ଯାକ ଏକା ଡ୍ରେସ୍ ପିନ୍ଧିଛନ୍ତି।
ଏଇଠି।
ଏଇଠି ଛିଡ଼ା ହୋ। ବର୍ତ୍ତମାନ ଏଠି ଆମର ଛତି ଆସିଗଲା, ଆମର ପୁଆଳ ଛତି।
ଭଗବାନ, ଏଇଠି ଦିଅ ମ।
ଆମେ ଏବେ ଯାଉଛୁ ବୁଲିବା ପାଇଁ ଗୋଟେ ଜାଗାକୁ, ଖମାର ଯାଉଛୁ ଆମେ ବୁଲି। ମନ ହେଲା ଗୋଟେ ବୁଲି ଯିବା ପାଇଁ, ଘରଟାରେ କେତେ ବସିବୁ, ସେଇଥିପାଇଁ ଯାଉଛୁ ଆମେ ସମସ୍ତେ ଛୁଆ ପିଲା ଏଣ୍ଡ୍ରା ମେଣ୍ଡ୍ରା ନେଇକି। ସେଟା ଦେଖେ।
ଏପଟେ ଟାଟା।
ହ୍ୟାଲୋ ଗାଇଜ କରିଦିଅ। ହ୍ୟାଲୋ। ଏଟା ହେଉଛି ସମଲ ବ୍ୟାରେଜ, ଚକ୍ରଶିଳ ମନ୍ଦିର। ଦେଖନ୍ତୁ ଭିଉ କେତେ ସୁନ୍ଦର ଆସୁଛି, ମସ୍ତ ଲାଗୁଛି ଭିଉ ପୁରା। ଚାଲ ଚାଲ ଚାଲ। ଇଏ ହେଉଛନ୍ତି ମୋ ଭାଉଜ, ପାଉଡର ଫାଉଡର ମୁହଁରେ ଲଗେଇକି ଆସେ, ସବୁ ଲାଗିଛି ମୁହଁରେ। ସଞ୍ଜୁ, କେମିତି ଲାଗୁଛି ତମକୁ ଭିଉ?
ଏଇଟା ଆମର ସମ୍ବଲ ବ୍ୟାରେଜ, NTPC plant. ଏ ଯେଉଁ ନଦୀ ଦେଖାଯାଉଛି, ଏଇଟା ଆମର ବ୍ରାହ୍ମଣୀ ନଦୀ।
ଭିଉ ଦେଖନ୍ତୁ କେତେ ମସ୍ତ ଲାଗୁଛି, ପୁରା ମନ ଖୁସି ହେଇଗଲା। ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି ମୁଁ ବି।
ଆମେ ଫାର୍ଷ୍ଟ ଟାଇମ୍।
ଆପଣମାନେ ଯଦି ଏଇ ପାଖ ପାଖ କୋଉଠି ରହୁଛନ୍ତି, କିଏ ଯଦି ବ୍ଲଗ୍ ଦେଖୁଛନ୍ତି, ତାହେଲେ ଆସନ୍ତୁ ଏଠିକି, ଯଦି ଦେଖିନାହାନ୍ତି କେବେ। କେତେ ସୁନ୍ଦର ଲାଗୁଛି ୟାର।
ସବୁ ଲୁଚିକି କେତେ ଭଲ ଜାଗା ଅଛି ଦେଖ।
କେତେ କହିଲେନି ଆଗରୁ, ମୁଁ ରିଲ୍ସ ବନେଇଥାନ୍ତି ଆସିକି ଏଇଟା।
ଏଇଟା ଗୋଟେ ବନେଇଲୁନି ପାହାଡ଼ ଉପରେ ନା ମନ୍ଦିର।
ଏ କିଛି ଆମର ରିଲ୍ର ଯିଏ ମାଷ୍ଟର ସେ ନାହାନ୍ତି।
ବିଲେଇ ମାଷ୍ଟର ନାହାନ୍ତି।
ଦେଖନ୍ତୁ କେତେ ସୁନ୍ଦର ଜାଗା, ପାଣି ପୁରା କେମିତି ପଡୁଛି।
ଏଇଟା କ'ଣ? କୁଲେଇ ମନ୍ଦିର, ହନୁମାନ ଠାକୁର। ଦେଖନ୍ତୁ କେତେ ମସ୍ତ ଲାଗୁଛି ଭିଉ। ଖରା ହେଇଥିଲେ ସୂର୍ଯ୍ୟ ସେଇଠି ଆସିଥିଲା, ଆହୁରି ମସ୍ତ ଲାଗିଥାନ୍ତା। ପାଣି ପୁରା ଗୋଳିଆ ହେଇଯାଇଛି, ପୁରା ମସ୍ତ ଲାଗୁଛି। ଉଫ୍, କ'ଣ ନ ଲାଗୁଛି ଓ ଭାଇ! ଆପଣମାନେ ଯଦି କେବେ ଆସୁଛନ୍ତି ସମଲ ଆଡ଼େ, ତ ଇଆଡ଼େ ନିହାତି ବୁଲି ଆସନ୍ତୁ। କେତେ ମସ୍ତ ମସ୍ତ ଜାଗା ଅଛି, ପୁରା ଗ୍ରିନେରୀ ଗ୍ରିନେରୀ, ବଢ଼ିଆ ଲାଗୁଛି। ସେଇଟା ହେଉଛି ଆମର NTPC, ଏଇଟା ହେଉଛି NTPC। ଚାଲନ୍ତୁ ଯିବା ତାହେଲେ, ଆଉ ଡେରି ନ କରିକି। ଆମେ ଗୋଟେ ସ୍ପେଶିଆଲ ଜାଗାକୁ ଯାଉଛୁ ତ ସେଥିପାଇଁ ଲେଟ୍ ହେଇଯାଉଛି ଆମର, ତ ଜଲ୍ଦି ଜଲ୍ଦି ଆପଣମାନଙ୍କୁ ସବୁ ଦେଖେଇ ଦେଉଛୁ। ଚାଲ। ମାଛ ମାରୁଛନ୍ତି ଦେଖନ୍ତୁ ସମସ୍ତେ। ବୋଲି ଆପଣମାନଙ୍କୁ ସମସ୍ତଙ୍କୁ ବଢ଼ିଆ ବଢ଼ିଆ ଭିଉ ଦେଲି। ଭାଇ ମୋତେ ନେଇକି ଆସିଛି ସେଇଥିପାଇଁ। ଏପଟେ ଦେଖନ୍ତୁ, ପୁରା ମସ୍ତ ପାଲହଡ଼ା ରୋଡ଼ ଏଇଟା। ଆମେ ଯାଉଛୁ ଏବେ ପାଲହଡ଼ା, ସେଇଥିପାଇଁ। ଦେଖିଲେ ତ କେତେ ମସ୍ତ ମସ୍ତ ଜାଗା। ଗୋଟେ ଟ୍ରବୁଲ୍ ହେଇଗଲା ଏବେ। ଆମେ ଯେଉଁ ରାସ୍ତାରେ ଯାଉଥିଲୁ ମେନ୍ ରୋଡ଼ରେ, ସେଠି ଆକ୍ସିଡେଣ୍ଟ ହେଇଯାଇଛି, ତ ସେଇଥିପାଇଁ ଆମେ ଗାଁ ଗାଁରେ ଯାଉଛୁ, ଡରି ଡରିକି ଯାଉଛୁ।
ଜଙ୍ଗଲ।
ଆମ ଆଗରେ ବି ଗୋଟେ କାର ଯାଉଛି, ସିଏ ଆମକୁ ଅନଉଛି, ଆମେ ତାକୁ ଅନଉଛୁ।
ଗାଁ ଗାଁ ଯାଉନ, ଜଙ୍ଗଲ ଜଙ୍ଗଲ ଯାଉନ।
ଜଙ୍ଗଲ ଜଙ୍ଗଲରେ ପୁରା ଯାଉଛୁ। ମେନ୍ ରୋଡ଼ରେ କେତେବେଳେ ବାହାରିବୁ କିଛି ଜଣା ନାହିଁ।
ରାତି ହେଲେ ଗୋଟେ ଗାଁ ବାଟ ସର୍ଦାପୁର ଗୋଟେ ଯିବ।
ଆମେ ପୁରା 5 କିଲୋମିଟର ପାର ହେଇଗଲୁଣି, କିନ୍ତୁ ରାସ୍ତା ହେଲେ ଯୋଉ ନିଆଁ ନୁଇଁ ଜଳା ଚାଲିଛି। ମୁଁ କହୁଛି କାହାର ଯଦି ପକୁଡ଼ି ଛାଣୁଛ ଟିକେ ଦିଅ, ତାଳ ପକୁଡ଼ି ନା।
ସିଷ୍ଟମଟା କୋଉଟା ବାହାରିଲା ଆମେ ଜାଣିଛୁ ନା ନାଇଁ?
କୋଉଟେ?
ଯୋଉଟା ଆକ୍ସିଡେଣ୍ଟ ହେଇଛି ବାହାରିଲେ ଏଇଟା ସ୍କୁଲଟା, ସ୍କୁଲ ଆଗରେ ଏଇଟା ବାହାରିଲେ ଏଇଟା ହେଲା ପଞ୍ଚାୟତ।
ମାନେ ଆମେ 500 ମିଟର ଚକରରେ।
500 ମିଟର ନାଇଁ, 200 ମିଟର।
200 ମିଟର ଚକରରେ।
6-7 କିଲୋମିଟର ବୁଲା।
6-7 କିଲୋମିଟର ଆମେ ବୁଲିକି ଆସିବୁ।
ବୁଲି ବୁଲି ଗୋଟେ
ଏଇଟା ହେଇଠି ହେଇଛି ଆଉ।
ଏଟା ଟ୍ରେନ୍ ଲାଇନ୍ ଯିବ, ସେଇଥିପାଇଁ କେତେ ସୁନ୍ଦର ଭାଗି ଦେଇଛନ୍ତି। ମନ୍ଦିରଟା ଦେଖନ୍ତୁ, ଏଟା ପଥର କାଟିକି ଟ୍ରେନ୍ ଲାଇନ୍ ହବ। ମାନଙ୍କ ପାଇଁ କିଣା ଚାଲିଛି ଏବେ କୁରକୁରି, ତୁରତୁରେ, କାହିଁକିନା ଆମେ ଛୋଟ ଛୁଆ ପାଖକୁ ଯାଉଛୁ ସେଇଥିପାଇଁ। ଏଇଟା ହେଉଛି ଖମାର ମାର୍କେଟ। ବର୍ତ୍ତମାନ ଆମେ ଯାଉଛୁ
କଦଳୀ।
ଆମ ମୈତ୍ର ଘରକୁ। ସଙ୍ଗାତ ଆମେ ଜଣକୁ କରିଛୁ ତ ତାଙ୍କ ଘରକୁ ଯାଉଛୁ ବୁଲି। ଫାର୍ଷ୍ଟ ଟାଇମ୍ ଆଜି ତାଙ୍କ ଘରକୁ ବୁଲି ଯାଉଛୁ।
ଖମାର ମାର୍କେଟ।
ନା, ହେଇଆଡ଼େ ପୁଣି ଅଛି।
ଅଛି କଦଳୀ।
ହ୍ୟାଲୋ।
ଏ ଲଭିତ, କ'ଣ କରୁଛ?
ଲଭିତ, ଆଉଁସି ଦିଅ, ଆଉଁସି ଦିଅ। ହଁ।
ଗାଦି ଏଇ ମାରିବ ପିଚାରେ ଗୋଟେ ଲାତ ଦେନି, ସିଧା ହେଇଯିବ ରେ ପୁଅ।
ଏ ଗୋଇଠା ମାରନ୍ତି କଣ ନନସେନ୍ସ କାମ ଗୁଡ଼ା କରୁଛ।
ଆସ ଆସ ଆସ। କ'ଣ ପାଇଁ ହସୁଛ ବାବା? ମିମି ଦେଖିଲ କି? ପହଞ୍ଚିଗଲୁ ଆମେ ଆମ ମୈତ୍ରଙ୍କ ଘରେ। କୋଉଟା ତାଙ୍କ ଘର ଏଇଟା? ଚାଲ ଚାଲ ବାବା, ଆଗକୁ ଚାଲ। ସମସ୍ତେ ପହଞ୍ଚିଗଲୁ। ଆପଣମାନଙ୍କୁ ମିଟ୍ କରିବେ ମୋ ମୈତ୍ରଙ୍କୁ ଫାର୍ଷ୍ଟ ଟାଇମ୍। ଆମେ ଏବେ ଫାର୍ଷ୍ଟ ଟାଇମ୍ ଆସିଛୁ ତାଙ୍କ ଘରକୁ। ମୁଁ ଜାଣିନି କୋଉଟା ଘର ଏଇଟା। ନମସ୍କାର, ନମସ୍କାର। ଚାଲନ୍ତୁ ଯିବା। ଏଇଟା ହେଉଛି ମୋ ମୈତ୍ରଙ୍କ ସ୍କୁଟି। କୁଆଡ଼େ ଗଲ? ଲୁଚି ପଇଲ କି ଆଉ? ମୈତ୍ର ଆଗରୁ ଦେଖିଥିବେ ମୋ ବ୍ଲଗ୍ରେ ଆମ ଘରେ। ମାଉସୀ ନମସ୍କାର, ଭଲ ଅଛ?
ଇଏ ହଉଛି ମୋ ଝିଅ। ଦେଖ ତମ ଭଉଣୀ ବାବା।
ମୁଣ୍ଡିଆ ମାରିଦେ। ହଁ।
ମୁଣ୍ଡିଆ ମାରୁଛି ଆମ ପୁଅ। ଇଏ ହଉଛି ମୋ ଝିଅ, ମାନେ ମୋ ପୁଅର ଭଉଣୀ।
ତମ ଭାଇ କାଇଁ? ଏଇପଟେ ତମ ଭାଇ ଟିକେ ଗେଲ କରିଦିଅ।
ଭାଇକୁ ଗେଲ କରିଦିଅ ନା ଭାଇ।
ହକ୍ କରିଦିଅ, ହକ୍ କରିଦିଅ। ଇଏ ହକ୍ କରିଦେଲ ବାବା। ଦିଦି, ତମ ଦିଦି।
ଗେଲ କରିଦେଲ ବାବା।
ଗେଲ କରିଦିଅ, ନମ କରିଦିଅ, ନମ କରିଦିଅ। ଲାଜ ଲାଗୁଛି।
ଦାଦା, ତମେ କେବେ ଯିବ ନାଇଁ?
କାଲି ବା।
ଭାଗ୍ୟ ଭଲ, ଆମେ ଆଜି ଆସିଲୁ ଭାରି। ଆଉ ଅତିଥି ଚର୍ଚ୍ଚା ହେଇଗଲା ଆମର। ବର୍ତ୍ତମାନ କୋଲ୍ଡ ଡ୍ରିଙ୍କସ୍ ହେଲା। ଆମେ ଦି ଜଣ ଏ ଭାଇ କେଡ଼େ କେଡ଼େ ଗ୍ଲାସରେ ଦେଇଛନ୍ତି।
ଆଉ ଗାଁ ଏଡେ ଏଡେ ଗ୍ଲାସ ଆଣିଛନ୍ତି, ପେଟ ଫୁଲ ହେଇଯିବ।
ଭାଇ, ସ୍ପ୍ରାଇଟ୍ ନା? ମୁଁ ବି ଆଜି ବହୁତ ଦିନ ପରେ ସ୍ପ୍ରାଇଟ୍ ପିଉଛି।
ସ୍ପ୍ରାଇଟ୍ ଲଭର ଆମେ, ଥମ୍ସଅପ୍ ଲଭର।
ଲଭର ହଉଛି ମୋ ମା ସ୍ପ୍ରାଇଟ୍ର, ମୁଁ ନୁହେଁ, ମୁଁ ଥମ୍ସଅପ୍।
ନାହିଁ ନା ପଛ।
ଥଣ୍ଡା ପିଇବ।
ଦ।
ନାଇଁ ନାଇଁ ନାଇଁ, ଦି ଜଣ ପିଉଛନ୍ତି ଦେଖ। ବାରକାଡି ଦେଖ ଦେଖ, ଭାଉଜ କଣ ପିଉଛନ୍ତି ନା।
ସୁଜି ଆଣିଛି ଏଟା, ସୁଜି ଆଣିଛି, ଜଣା ପଡ଼ିଗଲା।
ଗୋଟେ କୁନି ବେବି ଆମକୁ ମିଳିଯାଇଛି, ଗେଲ ହଉଛି।
ସୁଜି ପୁଅ ବଡ଼ ହେଲେ ସେ ଦେଖିବ ତା ନିଜକୁ।
ମଶା ନାଇଁ, କଞ୍ଚା ବି ମଶା ଗୋ ଦେଖୁଛ।
ସେ କୁଲର ପାଖରେ ଦେଲା ମୋ ଚଷମା ଚିହ୍ନ କରି, ଯୋଉଟା ମତେ ସବୁଠୁ ଇରିଟେଟ୍ ଲାଗେ।
ବେକଡ଼ା। ଭଲ ଗାରଡ଼ ଏଇନେ ପଡ଼ିଗଲା।
ସେ କଣ ଜାଣିଛି? ସେ କଣ ଜାଣିଛି? ନାଇଲେ ବାବା।
ଜାଣି କଣ ବୋଲି ମଶା ପୁରା କାମ ନା ନାଲ କରିଦେଲା ବେକଟା। ଏତେ ଦିନ ପରେ ମିଳନ ହେଇଛି ତମ ଭାଇ।
ଏତେ ଦିନ ପରେ ମିଳନ ହେଇଛି ତାଙ୍କର ଭାଇ ଭଉଣୀ।
ପାଠ ପଢା ଦେଖା ହଉଛି ଓଡ଼ିଆ ଇଂଲିଶ।
ଏ ତମେ ଦି ଜଣ ବସ, ତମେ ଦି ଜଣ ଫଟୋ ଗୋଟେ ନବା। ବସ, ସାଇଡ ବସ, ଦିଦି ସାଇଡରେ ବସ। ଦିଦି ସିଏ ନାହିଁ, ଦିଦି।
ଦିଦି ପାଠ ପଢା।
କ୍ୟାମେରା କଣ?
ବାହାରକୁ ଯାଅ ଆଉ ଟିକେ, ହଁ।
ହଁ, କ୍ୟାମେରା କଣ?
ଆଉ ଟିକେ ପଛକୁ।
ଆକ୍ଚୁଆଲି ଆମେ ତାଙ୍କୁ ଝିଅ କରିଛୁ, ତ ଏମାନେ ମାନିରେ ହେଲେ ଭାଇ ଭଉଣୀ।
ରୁହ, ଇଏ କହୁଛି ପଡ଼ିବ। ଏଇଠିକି ଆସ, ତମେ ଆଗକୁ ଆସ, ଏଇଠିକି ଆସ, ନହେଲେ ପଡ଼ିବ ବାବା।
ଏଇଠି କଣ କ୍ୟାମେରାକୁ?
ହଁ।
ଇଏ ଗୋଟେ ପଜ୍ ଦଉଛି ସାଇଡରେ। ବାବା।
ଆମ ଲଭିତ ଶୋଇପଡ଼ିଲା ଦେଖିକି।
ଦିଦିଙ୍କୁ ତାଙ୍କ ନାଁ ପଚାର।
ତମେ ସେଧାରେ ବସ। ତାଙ୍କୁ
ସିଏ ତମ ଭଉଣୀ।
ଦିଦି, ସେ ବଡ, ତମେ ସାନ।
ବଡ।
ଏଇପଟେ ଦେଖ, ଏଇପଟେ, ଏଇପଟେ ଦିଦି।
ଦିଦିକୁ ପାପା ଦେଇଦିଅ।
ଗେଲ କରିଦିଅ, ହଁ, ଗେଲ କରିଦିଅ ଟିକେ। କୋଳରେ ଶୋଇପଡ। ହଁ, ତମ ଦିଦି କୋଳରେ ଟିକେ ଶୋଇପଡ। ହଁ, ଗେଲ କରିଦିଅ ଟିକେ ତମ ଝିଅ। ଝିଅ, ତମେ ଟିକେ ଗେଲ କରିଦିଅ। ଟିକେ ଛାଡ଼ିଦେଲ ମାମୁଁ, ଟିକେ ଛାଡ଼ିଦେଲ। ତମେ ଟିକେ ଗେଲ କରିଦିଅ, ଗେଲ କରିଦିଅ ତମ ଭାଇକି।
ପାପା ଦେଇଦିଅ ତମ ଭାଇକି।
ଦିଅ, ଗେଲ କର। ଗ୍ୟାସ ସାଉଣ୍ଡ ଦିଅ, ସାଉଣ୍ଡ ଦିଅ।
ହାତ ଧୋଇ ହେଇଛି କହୁଛି।
ହଁ।
ସେ ହାତ ଧୋଇ ହେଇଛି।
ହଁ, ହକ୍ କରିଦିଅ ଟିକେ। ଲଭିତ, ଲଭିତ। ହଁ, ଗୋଟ ଦେଖିଲେ। ହଁ, ଗୋଟକୁ ଧରିଥିଲ କି? ଧରିଥିଲ, ସେଥିପାଇଁ ହାତ ଧୋଇଲ। ହଉ, ହଉ, ହକ୍ କରିଦିଅ, ହକ୍ କରିଦିଅ ଟିକେ ଟାଇଟ୍ ଖୁସିରେ। ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। ହଁ।
ଗେଲ କରିଦିଅ, ହଁ।
ନାକୁ ନାକୁ ଟିକେ କରିଦିଅ।
ଆରେ ଆରେ ଆରେ।
ନାକୁ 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 ନାକୁ।
ସେ ତା ଭଉଣୀ ସହିତ ଏତେ ଦିନ ପରେ ମିଳିଛି, ଟିକେ ଗେଲ କରିଦଉ।
ହଉ ହଉ, ପାଣି ପିଇନା ଗେଲ।
ସେଇ ଆମ ବେବିର ମା ଆସିଗଲେ ଦେଖନ୍ତୁ। ମା ପୁଅ ପୁରା ଏକା ଭଳିଆ ଦେଖାଯାଉଛୁ।
ମା ପୁଅ ବାପା ସମସ୍ତେ ଏକା।
ହଁ।
ନାଇଁ, ଟିକେ ଜାଣିଥିଲା ତା ଭାଇଙ୍କର ଟିକେ ସୁସ୍ଥ ହେଲା ତ।
ପାଣି ପିଇବି।
ଦେଇଦିଅ ପାଣି ପିଇ ଦୁନିଆ ଟିକେ।
ଲଭି ଯାଇକି ତା ଭଉଣୀ ପାଖରେ ଶୋଇଛି ପୁରା ଆରାମସେ।
ଦିଅ। ଦେଖେ ଦେଖେ, ତୋତେ ଇଙ୍ଗो ଜାକିକିନା ଏମିତି ଧରିଥିଲେ, ଏମିତି ଛୁଆ ଗୁଡ଼ା ଏମିତି ଏମିତି କରୁନା ଦୁଷ୍ଟଡ଼ି ଖାଲି।
ଚର୍ଚ୍ଚା ପାଇଁ ଆମର ଆସିଯାଇଛି ଦେଖନ୍ତୁ। ଏ ଗୋଡ଼ ମାରନି।
କଣ ଖାଇବୁ? କଣ ଖାଇବୁ? ଆଣେ ଏଇ ଯୋଉ ଅଙ୍ଗୁର ଖାଇବୁ? ମୁଁ ଦଉଛି ରହ।
ଏ ଭାଇ ଭଉଣୀ ଦୁଇ ଭାଇ ଯାକ ଏମିତି ହଉଛନ୍ତି।
ଆମେ
ଏ ଗୋଟେ ଖେଳି ଖେଳିକି ଝାଳ ମାଳ ସବୁ କରିସାରିଲାଣି ଦେହ।
ରହରା ମୁଞ୍ଜି।
କୁଣିଆ ଚର୍ଚ୍ଚା ଏମିତି ଡାଇବେଟିସ୍ କରିଦେବେ ଆଜି। କୁଣିଆ ଆସିଯାଇଛି ଏଠି ରୋଷ୍ଟେଡ୍ କାଜୁ। ମୋ ମୈତ୍ର ହଉଛନ୍ତି ସବୁଠୁ ବେଷ୍ଟ ଆମ ଘରେ, ମାନେ ରହୁଛନ୍ତି ଆମ ଘରେ କିନ୍ତୁ ସବୁଠୁ ବେଷ୍ଟ।
ଓହୋ, ସେ କଣ?
ଏତେ କୁଣିଆ ଚର୍ଚ୍ଚା ଆଜି ହେଇଗଲା। ଆମେ ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ ତାଙ୍କ ଘରକୁ।
ଏଠି କାଜୁ।
ବହୁତ କୁଣିଆ ଚର୍ଚ୍ଚା କରିଦେଲ, ଏତେ ଖାଇବା। ହୁଁ? ହଁ।
ବାବା, ମିଠା ନାହିଁ ଏ ପ୍ଲେଟଟା ମିଠା
ଲଭିତିକୁ ବାପୁନ ଭାଇ ଅଙ୍ଗୁର ଖିଆ ଶିଖେଇଛି, ସେ କେମିତି ଅଙ୍ଗୁର ସବୁ ଛୋଟ ଛୋଟ ଖାଉଛି।
ଆଉ ଗୋଟେ କାଜୁ ଖିଆ।
କେତେ ବୁଦ୍ଧି ଦେଇଦେଲ, ସେ କେବେ ଖାଉନଥିଲା, ଏବେ ଖାଉଥିଲେ ନାଇଁ କଣ?
ଓହୋ।
ମତେ ଏଇ ବ୍ଲାକ୍ କଲର ଗୋଲାପଜାମୁ ପସନ୍ଦ କଲେ, ମୋ ପାଇଁ ହିଁ ଏଇଟା ଆସିଛି ଖାସ୍। ମାଉସୀ କହିଲେ ତୁ ଏଇଟା ଭଲ ପାଉ ବୋଲି ସେଇଥିପାଇଁ ଆସିଛି।
ମିଠା ଲାଗୁଛି ନାଇଁ?
ନିଅ।
ହଁ।
ମୁଁ ଦଉଛି, ମୁଁ
ବର୍ତ୍ତମାନ କୁଣିଆ ଚର୍ଚ୍ଚା ଆମର ସରିଗଲା, ଆମେ ବାହାରିଲୁ ଘରକୁ, ଘରର ଅଭିମୁଖେ ଚାଲିଲୁ ଆମେ। ଚାଲନ୍ତୁ ଯିବା, ଘରେ ଗଲେ ଦେଖା ହବ, ନହେଲେ ବାଟରେ କ'ଣ ହଉଛି ଯଦି ଆପଣଙ୍କୁ ଦେଖିବା କଥା ଦେଖେଇବି ଆଉ।
ଏ ଛେଳିଟା ପଳେଇଲେ।
Bye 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 କର, ବାଏ ବାଏ। ଆମେ ଯାଉଛୁ, ତମ ବାବା ସହିତ ତମେ ପଳେଇ ଆସିବ NTPC। ଆଉ ଥରେ କହିଦେଲେ ବାଏ ବାଏ।
ଆଉ ବାବା ବାଏ ବାଏ କହିଦେ।
Bye bye. ଆମର ବର୍ତ୍ତମାନ ଆସିଯାଇଛି କୋନ୍ ଆଇସ୍କ୍ରିମ୍, ଆମେ ନଣନ୍ଦ ଭାଉଜ ଖାଇବୁ, କାହିଁକିନା ଆମ ଛୁଆମାନେ ସବୁ ଶୋଇପଡ଼ିଛନ୍ତି ଆଉ ସେ ଖାଇବେନି। ତେଲ ଜିନିଷ ଖାଇବା ପାଇଁ ମନା କହୁଥିଲେ, କିନ୍ତୁ ଆମେ ନାହିଁ ନାହିଁ କରି କରି ତାଙ୍କୁ ଧରିକି ଆସିଛୁ। ଗଲେ ପଖାଳ ଛତୁ ଖାଇବୁ ଆମେ।
ଓହୋ, ରୁହ ଟିକେ ଟିକେ ଟିକେ।
ଦେଖନ୍ତୁ ଆମର NTPC plant ରାତିରେ କେମିତି ଦେଖାଯାଉଛି। ଆମର ବର୍ତ୍ତମାନ ଆମେ ରହିଗଲୁ ତିରଙ୍ଗା ନେବା ପାଇଁ ଦୁଇ ଭାଇଙ୍କ ପାଇଁ, ଫଟୋ ଉଠେଇବେ କାଲି।
କାର ଲାଗିବ ନା? କାର ଲାଗିବ, ବୋଲେରୋ ଲାଗିବ।
ଆମେ ଆସିକି ପଖାଳ ଆଉ ଛତୁ ଭଜା ଖାଇକି ବର୍ତ୍ତମାନ ବେଡ଼କୁ ଶୋଇବା ପାଇଁ ଆସିଲୁଣି। ବହୁତ ଥକି ଯାଇଛୁ ଆଜି ଆମେମାନେ ସମସ୍ତେ, ତ ନିଦ ପ୍ରବଳ ଲାଗିଲାଣି। ଆଖିରୁ ଆପଣମାନେ ଜାଣିପାରୁଥିବେ କେତେ ନିଦ ଲାଗୁଛି। ଆଉ ଏଇଠି ଦୁଷ୍ଟ ହେଉଛି, ଏଇଠି ଭାଇ ଆଉ ଏଇଠି ସଞ୍ଜୁ ଆଉ ସେଠି ଭାଇ ସବୁ ଶୋଇଲେଣି। କାଲି ଦେଖା ହେବା ଗୋଟେ ନୂଆ ବ୍ଲଗ୍ ସହିତ। ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ ବହୁତ ଭଲ ଲାଗୁଥିବ। ଏମିତି ସବୁଦିନ ବ୍ଲଗ୍ ଦେଖୁଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ। Bye bye, good night and take care.
Take care.
କହିଦେ love you guys.
Hey guys.
Love you.
Love you.
Guys.
Guys. Sweet କଥା।
Sweet ଗଛ ନାହିଁ, sweet dream.
Sweet dream. Sweet, sweet dream.
ହୁଁ, କହିଥାକ bye bye.
Bye bye.
Flying kiss ଦେଇଦିଅ। ଫ୍ଲାଇଂ କିସ୍ କେମିତି ଦିଆ ହୁଏ? ଏମିତି ହାତରେ। ହୁଁ।